ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଟରେ ଲିଖିତ ଅଭିଯୋଗ କଲେ ଯୁବ ସମାଜସେବୀ। ସମାଜସେବୀ ଏଭଳି ଏକ ନିଶା ଯେ ନିଜର ସବୁକିଛି ଭୁଲି ଲୋକଙ୍କ କାର୍ଯ୍ୟରେ ଲାଗି ପଡ଼ନ୍ତି। ଆଜିର ଯୁଗରେ ବି ଏମିତି ଲୋକ ଅଛନ୍ତି। ସେଥିମଧ୍ୟରୁ ଜଣେ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଯୁବ ସମାଜସେବୀ ତଥା ଟ୍ୱିଟର ମ୍ୟାନ୍ ଆମନ ଚନ୍ଦ୍ର ନାୟକ। ସୋମବାର ନିଜର ଜନ୍ମଦିନରେ ସେ ନିଜ ପରିବାର ବର୍ଗଙ୍କ ମଧ୍ୟରେ ନ ରହି ନିଜ ଅଞ୍ଚଳବାସୀଙ୍କ ସମସ୍ୟା ନେଇ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ମୋହନ ଚରଣ ମାଝୀଙ୍କ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଦୀର୍ଘ ସମୟ ଅପେକ୍ଷା କରି ଭେଟି ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଅବଗତ କରାଇବା ସହ ସମସ୍ୟାର ସମାଧାନ ପାଇଁ ଲିଖିତ ପତ୍ର ପ୍ରଦାନ କରିଛନ୍ତି। ଏ ଦାବିରେ ସେ ନିଜ ଅଞ୍ଚଳର ବହୁ ସମସ୍ୟା ଉପରେ ବର୍ଣ୍ଣନା କରିଛନ୍ତି। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।